ଏଲ୍ଡିଏ ତରଫରୁ ମାଳପଡା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସକୁ ଫୁଲଝରରେ କରିବାକୁ ଦାବି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଳପଡା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଅନେକ ଥର ଦାବି ହେଲାଣି, ଲୋକେ ତାତିଲେଣି। ସେହିପରି ଲବସୁନାଙ୍କ ନେତୃତ୍ୱରେ ମାଳପଡା ପଞ୍ଚାୟତର ଫୁଲଝର, ଜଳପାଙ୍କେଲ, ଜାମଚୁଆ ଗାଁର ଶତାଧିକ ଲୋକେ ଖପ୍ରାଖୋଲ ବ୍ଲକ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆସିଷ୍ଟାଣ୍ଟ କଲେକ୍ଟର କ୍ଷୀରୋଦ ସାହୁଙ୍କୁ ଦେଇଥିଲେ। ସେମାନଙ୍କ ଦାବି ହେଉଛି, ମାଳପଡା ଗାଁରେ ପଞ୍ଚାୟତ ଅଫିସ ଥିବା ଓ ସେଠାରୁ ପଞ୍ଚାୟତ ଅଫିସ ଅନ୍ୟାନ୍ୟ ଗାଁମାନଙ୍କୁ ଦୂର ପଡୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ବିଗତ 1/7/2015 ଏକ ବିଜ୍ଞପ୍ତି ଦେଇଥିଲେ, ଯାହା ମୁତାବକ ଫୁଲଝର ଛକରେ ପଞ୍ଚାୟତ ଅଫିସ ହେବା ପାଇଁ ଉପଯୁକ୍ତ ଥିବା ଓ ସେଠାରେ ଅଫିସ କରିବାକୁ ଆଗରୁ ଯୋଜନା ଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମାଳପଡା ଗାଁରେ ଅଫିସ ପ୍ରତିଷ୍ଠା ହୋଇଥିଲା, ଯାହାଫଳରେ ଲୋକେ ଫୁଲଝର ଛକରେ ଅଫିସ ନିର୍ମାଣ କରିବାକୁ ନେଇ ଦାବି ଜୋର ଧରିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।